ମାହାଙ୍ଗା ଡବଲ ମର୍ଡର ଘଟଣାରେ କାହିଁକି ମୁଣ୍ଡକାନ ହଲାଉନି ପୁଲିସ? କୋର୍ଟଙ୍କ ନିର୍ଦ୍ଦେଶକୁ ବାରମ୍ବାର କାହିଁକି ଅବମାନନା କରୁଛି ମାହାଙ୍ଗା ପୁଲିସ? ଜୁନ୍ 20 ତାରିଖ ସୁଦ୍ଧା ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ ପୁଣି ଥରେ କୋର୍ଟଙ୍କ ନିର୍ଦ୍ଦେଶ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଲିସର ବେପରୁଆ ମନୋଭାବ ଯୋଗୁଁ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କାହା ଚାପରେ ମାହାଙ୍ଗା ପୁଲିସ? କୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ କାହିଁକି ବିଳମ୍ବ କରୁଛି ପୁଲିସ? ବିଧାୟକ ପ୍ରତାପ ଜେନା ମନ୍ତ୍ରୀ ଥିବା ସମୟରେ ଘଟିଥିଲା ଡବଲ ମର୍ଡର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ମାହାଙ୍ଗା ଡବଲ ମର୍ଡର ଘଟଣାର ତଦନ୍ତ ଯେଉଁଠି ଥିଲା ସେଇଠି ଅଛି। 13 ନମ୍ବର ମୁଦାଲା କୁହାଯାଉଥିବା ବିଧାୟକ ପ୍ରତାପ ଜେନାଙ୍କ ଚାପରେ ତଦନ୍ତ ବାଟମାରଣା ହେଉଛି କି? ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ଅନ୍ୟତ୍ର ବଦଳି ପରେ ବର୍ତ୍ତମାନ ତଦନ୍ତ ଦାୟିତ୍ୱ କିଏ ନେଇଛନ୍ତି ତାହା ଜଣାପଡ଼ିନଥିବା ରମାକାନ୍ତଙ୍କ ଓକିଲ କହିଛନ୍ତି। ଜୁନ୍ ମାସ 20 ତାରିଖ ସୁଦ୍ଧା ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ପୁଣି ଥରେ ମାହାଙ୍ଗା ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରକୃତ ତଦନ୍ତ କରି ବିଳମ୍ବ ହେବାର କାରଣ ଜଣାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 20/6/2022 ସୁଦ୍ଧା ଷ୍ଟାଟସ ରିପୋର୍ଟ ଦାଖଲ କରିବେ ବୋଲି ଆମର ବିଶ୍ୱାସ ଅଛି। ଅପରପକ୍ଷରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ନିହାର ରଞ୍ଜନ ମହାନ୍ତି ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ସିଏ ଯେହେତୁ ଏଠୁ ଟ୍ରାନ୍ସଫର ହୋଇଯାଇଛନ୍ତି, ବର୍ତ୍ତମାନ ପ୍ରକୃତରେ ତଦନ୍ତକାରୀ ଅଧିକାରୀ କିଏ ଅଛନ୍ତି ଏ ବିଷୟ ମଧ୍ୟ ଯିଏ ଏତଲାକାରୀ ଯିଏ ଅଛନ୍ତି ରମାକାନ୍ତ ବରାଳ ସେ ଜାଣିନାହାନ୍ତି। ତେଣୁ ପ୍ରକୃତରେ ତଦନ୍ତକାରୀ ଅଧିକାରୀ କିଏ ଅଛନ୍ତି, କ'ଣ ତଦନ୍ତ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଜଣାଯିବ 20/6/2022 ତାରିଖରେ।
ଚର୍ଚ୍ଚା ହେଉଛି ଏହି ମାହାଙ୍ଗା ଡବଲ ମର୍ଡର ଘଟଣା ପାଇଁ ମନ୍ତ୍ରୀପଦ ହରାଇଛନ୍ତି ପ୍ରତାପ ଜେନା। ଯେତେବେଳେ ପ୍ରତାପ ଜେନାଙ୍କ ହାତରୁ ମନ୍ତ୍ରୀପଦ ଚାଲିଯାଇଛି, ସେତେବେଳେ କାହା ଚାପରେ ମାହାଙ୍ଗା ପୁଲିସ ତଦନ୍ତର ଦିଗହରା କରୁଛି? ତେବେ ମାହାଙ୍ଗା ପୁଲିସ କାହିଁକି ଷ୍ଟାଟସ ରିପୋର୍ଟ ଦାଖଲ କରୁନି ବୋଲି ମୃତକଙ୍କ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।